କିଛିଦିନ ବ୍ୟବଧାନ ପରେ ପୁଣି ମାଓବାଦୀ ସକ୍ରିୟ। ଜଙ୍ଗଲରେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ୍ କରୁଥିଲେ ଯବାନ, ହଠାତ୍ ଫାଟିଲା ଲ୍ୟାଣ୍ଡମାଇନ୍। ଆଉ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ୩ ଜଣ ଯବାନ ଗୁରୁତର ଆହତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ବିସ୍ଫୋରଣ ଘଟିଛି ବୌଦ୍ଧ କନ୍ଧମାଳ ସୀମାନ୍ତ ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳରେ। ସୂଚନାରୁ ଜଣାପଡ଼ିଛି ଯେ ସକାଳୁ ସକାଳୁ ଶଗଡ଼ା ଫାଣ୍ଡି ଅଞ୍ଚଳ ବାତେପଡ଼ା ଜଙ୍ଗଲରେ ଯବାନମାନେ ସର୍ଚ୍ଚ ଅପରେସନ୍ କରୁଥିଲେ। ସେହି ସର୍ଚ୍ଚ ଅପରେସନ୍ କରୁଥିବା ବେଳେ ଯବାନଙ୍କ ପାଦ ଲ୍ୟାଣ୍ଡମାଇନ୍ ଉପରେ ପଡ଼ିଯାଇଥିଲା। ଆଉ ତାଙ୍କ ଅଜାଣତରେ ହଠାତ୍ ଫାଟି ଉଠିଥିଲା ଲ୍ୟାଣ୍ଡମାଇନ୍, ଯାହାଫଳରେ ଘଟଣାସ୍ଥଳରେ ୩ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ୩ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆହତଙ୍କୁ ଉଦ୍ଧାର କରିବା ପାଇଁ ୨ଟି ଟିମ୍ ପଠାଯାଇଛି। ବାତେପଙ୍ଗା ଜଙ୍ଗଲରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। କିଛିଦିନ ବ୍ୟବଧାନ ପରେ ପୁଣି ମାଓବାଦୀ ରଚିଥିଲେ ଏଭଳି ଲ୍ୟାଣ୍ଡମାଇନ୍, ଯାହାଫଳରେ ଆଜି ୩ ଜଣ ଯବାନ ଗୁରୁତର ଆହତ ହୋଇପଡ଼ିଛନ୍ତି। Bureau report, Odisha Bhaskar.